ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆପଣମାନଙ୍କର ୱିକେଣ୍ଡଟିକୁ ନଲେଜେବୁଲ୍ କରିବା ପାଇଁ, ଆପଣଙ୍କୁ ଆହୁରି ଏକ୍ସପିରିଏନ୍ସ କରିବା ପାଇଁ ମୁଁ ସେଇ ଟାଇପ୍ର ଭିଡ଼ିଓ ଆଣିବା ପାଇଁ ପ୍ରତିଜ୍ଞାବଦ୍ଧ ମୁଁ ନିଜେ। ତ ଆପଣମାନଙ୍କ ପାଇଁ ଆଜି ବି ସେଇ ଟାଇପ୍ର ଗୋଟେ ଭିଡ଼ିଓ ଆଣିଛି। ଆଉ ଆଜିର ଭିଡ଼ିଓଟି ବହୁତ ହି ହଟକେ। ଆଉ ଆଜି ଆପଣ ଜାଣିପାରିବେ କି ଆପଣ ଟ୍ରେଡ଼ିଂ କରୁଛନ୍ତି ନା ଆପଣ ଇମ୍ପଲସିଭ୍ ଟ୍ରେଡ଼ିଂ କରୁଛନ୍ତି। ୟା ଉପରେ ଗୋଟେ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି। ଆଜି ଆମେ ଦେଖିବା କି ଗୋଟେ ଡିସିପ୍ଲିନ୍ ଟ୍ରେଡର୍ ଆଉ ଗୋଟେ ରାଣ୍ଡମ୍ ଟ୍ରେଡର୍ ଭିତରେ ଡିଫରେନ୍ସ କ'ଣ। ଯଦି ଜଣେ ଡିସିପ୍ଲିନ୍କୁ ମାନିଛି, ସେ କ'ଣ କ'ଣ ସବୁ ଜିନିଷକୁ ମାନିଛି, ଆଉ ଯଦି ଜଣେ ରାଣ୍ଡମଲି ଟ୍ରେଡ୍ କରୁଛି, ସେ ସବୁ କ'ଣ ଭୁଲ କରୁଛି। ଗୋଟେ ରିଏଲ୍ ଲାଇଫ୍ ଆମେ କ'ଣ କରିବା ନା ଗୋଟେ ଏକ୍ସପିରିଏନ୍ସ ନେବା ଅଥବା ଡିଫରେନ୍ସିଏଟ୍ ଆମେ କରିବା, ତୁଳନା ଆମେ କରିବା ଏଇ ଦୁଇ ଜଣଙ୍କ ଭିତରେ। ଆଉ ଲାଷ୍ଟରେ, ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ବି ରଖିଛି। ଆଉ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବା ପାଇଁ ଚେଷ୍ଟା କରିବେ। ଏତିକି ଆଶା ଆଉ ଏତିକି କ'ଣ କହିବି, ହୋପ୍ ରଖିବି କି ଏଇ ଭିଡ଼ିଓଟିକୁ ଆପଣମାନେ ଭାଇରାଲ୍ କରିବେ। ଠିକ୍ ଅଛି। ଜଣେ ଡିସିପ୍ଲିନ୍ ଟ୍ରେଡର୍ କ'ଣ କରେ? ଫାର୍ଷ୍ଟ ଜିନିଷ ଆପଣ ମନେ ରଖିଥାନ୍ତୁ, discipline in every aspect of ଲାଇଫ୍ରେ ଆପଣମାନଙ୍କୁ ଗୋଟେ ନ୍ୟୁ କ'ଣ ଦିଏ କହିଲେ, ନ୍ୟୁ ଜର୍ଣ୍ଣି ଦିଏ ଅଥବା ନ୍ୟୁ ସେପ୍ ଆପଣଙ୍କୁ ଦିଏ, ନୂଆ ଗୋଟେ ରୂପ ଦେବ, ନୂଆ ଗୋଟେ କ'ଣ କହିବି, ଜର୍ଣ୍ଣିକୁ ଓଡ଼ିଆରେ ଯାହା ଆପଣ ଭାବିପାରିବେ। ଯଦି ଡିସିପ୍ଲିନ୍ ଆପଣ ଅଛନ୍ତି। ଯଦି ଆପଣ ଡିସିପ୍ଲିନ୍ ନାହାନ୍ତି, ଆପଣ ନିଜେ ବି ଦେଖନ୍ତୁ ଲାଇଫ୍ରେ, ଆପଣଙ୍କର ଜଣେ ସାଙ୍ଗ କମ୍ ପରସେଣ୍ଟେଜ୍ ରଖିଛି, ବଟ୍ ସେ ଡିସିପ୍ଲିନ୍ ଅଛି ଆଉ ସେ ପ୍ରାକ୍ଟିକାଲ୍ ଅଛି ଲାଇଫ୍ରେ କି ମୋତେ ଏଇ ଜିନିଷଟା କରିବାର ଅଛି ମାନେ ମୋତେ ଏଇ ଜିନିଷଟା କରିବାର ଅଛି। କିନ୍ତୁ ଆପଣ ସ୍କୁଲିଂ ଭଲ, ଆପଣଙ୍କର ଆକାଡେମିକ୍ ଭଲ, ବଟ୍ କନସେପ୍ଟ ହେଲା ଯେତେବେଳେ ଆପଣ ଆସୁଛନ୍ତି ରିଏଲ୍ ଲାଇଫ୍ରେ, ଆପଣ ଫେଲ୍ ହେଇକି ଅଛନ୍ତି। ତ କନସେପ୍ଟ ହେଲା କି ଡିସିପ୍ଲିନ୍ କେଉଁ ଜିନିଷଟା? ଡିସିପ୍ଲିନ୍ କିଛିଟା ଜିନିଷକୁ ଆମେ କନସିଷ୍ଟେନ୍ସି କରିବା ଆଉ ସେ କନସିଷ୍ଟେନ୍ସି ହିଁ ଆମ ଭିତରେ କନଫିଡେଣ୍ଟ ଆଣେ। ତ ଯାହାକି ଆପଣଙ୍କୁ ଓଭର the time period ଜଣେ ସଷ୍ଟେନେବୁଲ୍ ଟ୍ରେଡର୍ ଅଥବା ଜଣେ ଡିସିପ୍ଲିନ୍ ଟ୍ରେଡର୍ କରେ। ଆଉ ଯେଉଁମାନେ ରାଣ୍ଡମଲି ଟ୍ରେଡ୍ କରୁଛନ୍ତି, ଆଜି ମାର୍କେଟରେ ନ୍ୟୁଜ୍ ଆସିଗଲା, ମାର୍କେଟରେ ମୋ ପାଖରେ ଆଜି କ୍ୟାପିଟାଲ 15,000 ଅଛି, ମୁଁ ଟ୍ରେଡ୍ କରିନେବି, ତ ସେମିତି ଜମା ବି କରିବେ ନାହିଁ। ଏଇ ଡିଫରେନ୍ସିଏଟ୍ଟା ଆପଣ ଦେଖିଦେଲେ, ଏଇ ଯେଉଁ ଡିଫରେନ୍ସିଏଟ୍ ମୁଁ ଆଣିଛି ଆପଣମାନଙ୍କ ପାଇଁ, ଏ ଭିଡ଼ିଓରୁ ଆପଣ ସବୁ ଜିନିଷ ଜାଣିପାରିବେ। A disciplined trader operate with a clear plan. ମନେ ରଖିଥାନ୍ତୁ, ଯିଏ ଡିସିପ୍ଲିନ୍ ଟ୍ରେଡର୍ ସିଏ ତାର ଗୋଟେ ପ୍ଲାନ୍ ଥିବ ଅଥବା ତାର ଗୋଟେ ସେଟଅପ୍ ଥିବ। ସିଏ ରାଣ୍ଡମଲି ଟ୍ରେଡ୍ କରିବ ନାହିଁ। ସିଏ ମ୍ୟାନେଜ୍ କରିବ ତା ରିସ୍କକୁ, କଣ୍ଟ୍ରୋଲ କରିବ ତା ଇମୋସନକୁ। ଆଉ ଆପଣଙ୍କର ରାଣ୍ଡମ୍ ଟ୍ରେଡର୍ ସେଇ ଜାଗାରେ କ'ଣ କରିବ କହିଲେ, ଇମ୍ପଲସିଭ୍ ଟ୍ରେଡିଂ କରିବ। ମୁଁ ଭିଡ଼ିଓର I ବଟନରେ ଆପଣଙ୍କର ଇମ୍ପଲସିଭ୍ ଟ୍ରେଡିଂ କ'ଣ ଆଉ ଯଦି ଆପଣ ଇମ୍ପଲସିଭ୍ ଟ୍ରେଡିଂ କରୁଛନ୍ତି, ୟାର କନସିକ୍ୱେନ୍ସ କ'ଣ ହେବ, କ'ଣ ଏହାର ପରିଣାମ ହେବ, ମୁଁ ୟା ପାଇଁ ଆପଣଙ୍କର ଭିଡ଼ିଓର I ବଟନରେ ତାକୁ ବି, ସେଇ ଭିଡ଼ିଓଟିକୁ ବି ଆପଣଙ୍କର ଲଗେଇଦେବି, ତ ତାକୁ ବି ଆପଣ ଦେଖିବେ। ଦ ଡିସିପ୍ଲିନ୍ ଟ୍ରେଡର୍ ଆପଣଙ୍କର କ'ଣ କରେ ଆଜ୍ଞା? ଫଲୋ ପ୍ରି ଡିଫାଇନ୍ଡ ରୁଲ୍। ଆପଣଙ୍କର ପୂର୍ବରୁ ନିର୍ଦ୍ଧାରିତ ହେଇଥିବା ରୁଲ୍ ଆଉ ରେଗୁଲେସନକୁ ସିଏ ମାନିକି ଆପଣଙ୍କର ଚାଲେ ଅଥବା ତାର ଯେଉଁ ସିଷ୍ଟମ୍ ସିଏ ବନେଇଛି, ସେ ସିଷ୍ଟମକୁ ନେଇକି ସେ ଟ୍ରେଡ୍ କରେ। ଆଉ ଗୋଟେ ଡିସିପ୍ଲିନ୍ ଟ୍ରେଡରର ଗୋଟିଏ ଲକ୍ଷଣ ଆପଣ ମନେ ରଖିଥିବେ, ସେ କ୍ୱାଲିଟି ଟ୍ରେଡ୍ ଉପରେ ଫୋକସ୍ କରିବ, କ୍ୱାଣ୍ଟିଟି ଟ୍ରେଡ୍ରେ ଫୋକସ୍ କରିବ ନାହିଁ। ମୋତେ ରିସେଣ୍ଟଲି ଜଣେ ମ୍ୟାଡ଼ାମ୍ କହିଲେ କି ସାର୍, ଆପଣ ଟ୍ରେଡ୍ ବହୁତ କମ୍ କରନ୍ତି। This is ହାଉ ଯେତେବେଳେ ଆପଣ ପ୍ରଫିଟେବୁଲ୍ ଅଥବା ସଷ୍ଟେନେବୁଲ୍ ଟ୍ରେଡରର ଜର୍ଣ୍ଣିକୁ ଆଚିଭ୍ କରିଯିବେ, ଆପଣଙ୍କ ଭିତରେ ଡିସିପ୍ଲିନ୍ ଆସିଯିବ। ଆଉ ଆପଣ ଯେଉଁ ଏଗ୍ରେସିଭ୍ ହେଉଥିବେ, ଇମ୍ପଲସିଭ୍ ହେଉଥିବେ, ସେ ଇମ୍ପଲସିଭନେସ୍ ଗୁଡ଼ିକ ଆପଣଙ୍କ ଲାଇଫରୁ ପଳେଇବ। ଆପଣ ରିଆକ୍ଟ ହେବେ ନାହିଁ କୌଣସି ମାର୍କେଟରେ ଫ୍ଲକ୍ଚୁଏସନ୍ରେ, କୌଣସି ମାର୍କେଟରେ ରାଣ୍ଡମ୍ ଫ୍ଲକ୍ଚୁଏସନ୍ ହେଇଯାଉ ପ୍ରାଇଜ୍ ଅଥବା ମୁଭମେଣ୍ଟରେ, ଆପଣ ସେଇ ଜାଗାରେ ନିଜକୁ ବହୁତ ହି ଜ୍ୟାଦା କଣ୍ଟ୍ରୋଲରେ ରଖିଥିବେ। ସେଇ ଜାଗାରେ ରାଣ୍ଡମ୍ ଟ୍ରେଡର୍ କ'ଣ କରିବ ଆଜ୍ଞା? ଇରାଟିକ୍ ଆପଣଙ୍କର ରିଆକ୍ଟ କରିବ, ଇମୋସନାଲି ରିଆକ୍ଟ କରିବ, ଏକ୍ସାଇଟମେଣ୍ଟକୁ ଚେସ୍ କରିବ। ଏଇ ଜାଗାରେ ଦେଖନ୍ତୁ, ଇମୋସନାଲି କଣ୍ଟ୍ରୋଲ ନଥିବ, chase excitement leading to erratic result and greater risk exposure. ଯଦି ମାର୍କେଟ ଆପଣଙ୍କୁ, ଗୋଟିଏ ମୋର ଡାଇଲଗ୍ ମନେ ରଖିଥିବେ ଆଉ ଏଇ ଡାଇଲଗ୍ଟିକୁ ମୁଁ ଆଶା କରିବି କି ଆପଣମାନେ ଫେମସ୍ କରିଦେବେ, ଯଦି ମାର୍କେଟ ଆପଣଙ୍କୁ ଡାକୁଛି, ଦେନ୍ ମାର୍କେଟ ଆପଣଙ୍କୁ ଫସେଇବ। ଯଦି ମାର୍କେଟରେ ଆପଣ ଟ୍ରେଡ୍ କରୁଛନ୍ତି, ଦେନ୍ ଆପଣ ଫସିବେ ନାହିଁ। ତ ଏଇ ଜିନିଷଟିକୁ ମାଇଣ୍ଡରେ ରଖିଥିବେ। ଆଉ ଗୋଟିଏ ଜିନିଷ ମୁଁ ସବୁବେଳେ ଆପଣଙ୍କୁ କହିଛି, ପଶିବି ନାହିଁ କି ଫସିବି ନାହିଁ। କାହିଁକି ପଶିବି? ମୋତେ କାହିଁକି ମାର୍କେଟ ଡାକୁଛି ମୁଁ ବୁଝିପାରୁନି। ମୁଁ ମାର୍କେଟକୁ ଆସିଛି ନା ଟ୍ରେଡ୍ କରିବା ପାଇଁ, ମୁଁ ତ ଡିଫାଇନ୍ କରିବି ମୁଁ କେଉଁ ଜାଗାରେ ଟ୍ରେଡ୍ କରିବି। ତ ମାର୍କେଟ ମୋତେ କେମିତି ଡିଫାଇନ୍ କରିବ କି ଆ ବାବୁ ଟ୍ରେଡ୍ କର, ଏଠି ଟ୍ରେଡ୍ ନେଲେ ଏମିତି ହେବ, ସେମିତି ହେବ? ନାହିଁ, କେବେ ବି କରିବେ ନାହିଁ। ତ ଏବେ ଆମେ ଦେଖିବା ଡିଫରେନ୍ସିଏଟ୍ କ'ଣ ଅଛି ଆଜ୍ଞା, ଜଣେ ଡିସିପ୍ଲିନ୍ ଟ୍ରେଡର୍ ଆଉ ଗୋଟେ ଅଥବା ଆପଣଙ୍କର ରାଣ୍ଡମ୍ ଟ୍ରେଡର୍। ଡିସିପ୍ଲିନ୍ ଟ୍ରେଡର୍କୁ ଆଉ ଗୋଟେ ଲାଙ୍ଗୁଏଜରେ ବି ଆପଣ କହିପାରିବେ କି କଣ୍ଡିସନାଲ ଟ୍ରେଡର୍। କଣ୍ଡିସନାଲ ଟ୍ରେଡର୍ ମାନେ ତାର ଏଇ କଣ୍ଡିସନ୍ ଆପ୍ରୋଚ୍ ହେଲେ, ଆପିୟର ହେଲେ, ଦେନ୍ ଓନ୍ଲି ସେ ଟ୍ରେଡ୍ କରିବ, ନହେଲେ କରିବ ନାହିଁ। ତ ମୋତେ କଣ୍ଡିସନାଲ ୱାର୍ଡ଼ଟା ଏତେ ବି ଠିକ୍ ଲାଗିଲାନି ବୋଲି ମୁଁ ଆପଣଙ୍କର ଡିସିପ୍ଲିନ୍ ୱାର୍ଡ଼ ୟୁଜ୍ କରିଦେଲି। ତ ଡିସିପ୍ଲିନ୍ ଆଉ ଆପଣଙ୍କର କଣ୍ଡିସନାଲରେ ଡିଫରେନ୍ସ ଆପଣ ଦେଖିବେ ନାହିଁ। ଡିସିପ୍ଲିନ୍ ଯିଏ ମାନିଛି, ସେ ନିହାତି ବହୁତ ଗୁଡ଼ିଏ କଣ୍ଡିସନକୁ କ'ଣ ରଖିଥିବ, ଅଗ୍ରାଧିକାର ଦେଇଥିବ ଅଥବା ପ୍ରାୟୋରିଟି ଦେଇଥିବ। ଠିକ୍ ଅଛି। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, discipline trader create And stick to a trading plan. Suppose ଆପଣ ଜଣେ ଟ୍ରେଡର, ଆପଣ ଟ୍ରେଡର ସେଟଅପ୍ ହେଲା, ମାର୍କେଟରେ ଏଇ ଲେବୁଲ୍ ଗୁଡ଼ିକ ଯାହା ଆପଣ ପ୍ଲାନ୍ କରିଛନ୍ତି ବ୍ରେକ୍ କଲେ ଆପଣ କ'ଣ କରିପାରିବେ ନା ମାର୍କେଟରେ ଟ୍ରେଡ୍ ଇନିସିଏଟ୍ କରିପାରିବେ। ତ କାଲି ମୋର ରାତିରେ ଜଣେ, କାଲି ପାଖାପାଖି ଗୋଟେ ପାଖାପାଖିରେ ରାତିରେ ଜଣେ ମୋ ସାଙ୍ଗ ସହିତ କଥାବାର୍ତ୍ତା ହେଉଥିଲି। He is also a trader. ତ ସିଏ ଏଇ ଜାଗାରେ କହିଲେ କି ସୁନୀଲ, ମୁଁ ତୋର ଲାଇଭ୍ ସେସନ୍ରେ ଜଏନ୍ କରୁଛି, ତ ଏଇ ଲାଇଭ୍ ସେସନ୍ରେ ମୁଁ ଗୋଟେ ଜିନିଷ ଦେଖୁଛି କି you are stick to your plan. ମୁଁ କହିଲି, "Yes, this is what makes me difference from 95% of trader." ତ ଏଇ ଜାଗାରେ ଗୋଟିଏ ଜିନିଷ, ଏଇ ପେସେନ୍ସଟା ରଖିବା ବହୁତ ଆପଣଙ୍କର ସିଷ୍ଟମ୍ ସାମ୍ନାରେ you have capital but still you did not take any trade, it's next to impossible. ଯଦି ଆପଣ ନୂଆ ଅଛନ୍ତି, ଆପଣ ଏ ଜିନିଷଟି ଫିଲ୍ କରିପାରୁଥିବେ। ଆପଣଙ୍କ ଆକାଉଣ୍ଟରେ ପଇସା ଥିବ, ମାର୍କେଟ ଚାଲୁଥିବ, ଆପଣ ଟ୍ରେଡ୍ ନେବେନି, ଆଉ କେତେ ନିଜ ଭିତରେ କଣ୍ଟ୍ରୋଲ ହେଲେ ଏଇ ଜିନିଷଟା ହୁଏ, ଆପଣମାନେ ଫିଲ୍ କରିପାରୁଥିବେ। ତ ଏଇ ଜାଗାରେ discipline trader create and stick to a trading plan, entering trade only when criteria are met. ଯେତେବେଳେ ତାର କ୍ରାଇଟେରିଆ, ତାର ଯେତେବେଳେ ସେଟଅପ୍, ତାର ଷ୍ଟ୍ରାଟେଜି ଫଲୋ କରୁଥିବ, ତାକୁ ଆଲାଉ କରୁଥିବ, ସିଏ ସେତେବେଳେ ଆପଣଙ୍କର କ'ଣ କରିବ ଆଜ୍ଞା, ସେ ଟ୍ରେଡ୍ରେ ଏଣ୍ଟ୍ରି କରିବ। କିନ୍ତୁ the very same time random trader enter the market impulsively, often chasing trend or news. Suppose ଗୋଟେ ନ୍ୟୁଜ୍ ଆସିଗଲା, ରାଣ୍ଡମ୍ ଟ୍ରେଡର କ'ଣ କରିବ? ଆରେ ବଢ଼ିଆ ନ୍ୟୁଜ୍ ଅଛି। ବଟ୍ ମନେ ରଖିଥାନ୍ତୁ, ବେସିକ୍ ଗୋଟେ ଲଜିକ୍ ଆପଣ ମନେ ରଖିଥାନ୍ତୁ, ନ୍ୟୁଜ୍ ଆଣ୍ଡ କୌଣସି ବି ଆପଣଙ୍କର ଟ୍ରେଣ୍ଡ ମାର୍କେଟରେ ଜାଣି ଶୁଣିକି ଅଣାଯାଏ ରିଟେଲ୍ ଟ୍ରେଡରଙ୍କୁ ଟ୍ରାପ୍ କରିବା ପାଇଁ। ଏଇଟା ଆପଣ, ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ମୋ ଭିଡ଼ିଓ ଆପଣ ଯେତେବେଳେ ଦେଖୁଛନ୍ତି, ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ କି ଆପଣ ପେନ୍ ପେପର ଆପଣଙ୍କ ସାଇଡ଼୍ରେ ଥିବ, ଯଦି ଆପଣ ଚାହୁଁଛନ୍ତି ସ୍ଲୋ ଆଣ୍ଡ ଷ୍ଟେଡି ଜଣେ ଡିସିପ୍ଲିନ୍ ଟ୍ରେଡର ହେବା ପାଇଁ। ତାପରେ ଆପଣ ଯଦି ଏଠି ନୋଟିସ୍ କରିବେ, ତାପରେ କ'ଣ ହୁଏ? Risk and money management. Risk and money management ଆପଣ କହିଦିଅନ୍ତୁ 70%ରୁ 80% ଆପଣଙ୍କର ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଜଣେ ସଷ୍ଟେନେବୁଲ୍ ଟ୍ରେଡର କରିବା ପାଇଁ ଅଥବା ଜଣେ ପ୍ରଫିଟେବୁଲ୍ ଟ୍ରେଡର ହେବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ହେଇଗଲା risk and money management. Discipline involves strict risk control and managing position size. ଆଉ ଗୋଟେ ଜିନିଷ ମୁଁ ଦେଖିଛି ଆଜ୍ଞା, ଯେଉଁମାନେ ରାଣ୍ଡମ୍ ଟ୍ରେଡ୍ କରନ୍ତି, ତାଙ୍କର କୌଣସି ପୋଜିସନ୍ ଅଥବା ଲଟ୍ ସାଇଜ୍ର ଠିକ୍ ଠିକଣା ନଥାଏ। ଆଜି ଗୋଟେ ନେଇଗଲେ, କାଲି ଦୁଇଟା ନେଇଗଲେ, କାଲି ତିନିଟା ନେଇଗଲେ, ପାଞ୍ଚଟା ନେଇଗଲେ, ସାତଟା ନେଇଗଲେ, 10ଟା ନେଇଗଲେ, ଆକର୍ଡ଼ିଂ ଟୁ ଆପଣଙ୍କର ପ୍ରିମିୟମ୍ କେତେରେ ମିଳୁଛି। ଆପଣ ଫିଲ୍ କରିପାରୁଛନ୍ତି ତ ମୁଁ ଯେଉଁ ଜିନିଷଟା କହୁଛି? ବୁଝିପାରିଲେ? ଏଇ ଜିନିଷଟା ଯଦି ଆପଣ କରୁଛନ୍ତି, କରିବେ ନାହିଁ ଆଜ୍ଞା। ଏଇ ଜାଗାରେ ଯଦି ମୁଁ ଟ୍ରେଡ୍ କରୁଛି 35 ଲଟ୍ରେ, 30 ଲଟ୍ରେ, 50 ଲଟ୍ରେ, whatever the lot I have, ମୁଁ ଆପଣଙ୍କର ଟ୍ରେଡ୍ କରୁଛି, ତ ଏଇଟା ନିହାତି ମୋର ରିସ୍କ ମ୍ୟାନେଜମେଣ୍ଟ। ରିସ୍କ ମ୍ୟାନେଜମେଣ୍ଟର ଅର୍ଥ ମୋ କ୍ୟାପିଟାଲର ବହୁତ ଅଳ୍ପ ପୋର୍ସନ୍ ଲାଗୁଛି, that only ମୋତେ ଦ୍ୟାଟ୍ କି ମୋତେ ସିଏ ଆଲାଉ କରୁଛି କି ହଁ, ତୁ 30 ଲଟ୍ରେ ଟ୍ରେଡ୍ କରିପାରିବୁ, 50 ଲଟ୍ରେ ଟ୍ରେଡ୍ କରିପାରିବୁ। ତ ଯେତେବେଳେ ଜଣେ ଡିସିପ୍ଲିନ୍ ଟ୍ରେଡର ଆପଣଙ୍କର ରିସ୍କକୁ ମ୍ୟାନେଜ୍ କରେ, ସେ ସବୁବେଳେ ଡିଫାଇନ୍ କରିଥାଏ ତାର ଲସ୍ଟିକୁ ଆଉ ଆପଣଙ୍କର ଷ୍ଟ୍ରିକ୍ଟ କରିଥାଏ ଆପଣଙ୍କର ପୋଜିସନ୍ ସାଇଜ୍କୁ। ଠିକ୍ ଅଛି? ସେଇ ଜାଗାରେ random trader may neglect stop losses, over trade, risk large amount on single trade. ଗୋଟେ ଟ୍ରେଡ୍ରେ ମୁଁ ଦେଖିଛି ଗୋଟେ ଗୋଟେ ଲୋକଙ୍କୁ, ମୁଁ ଇଭିନ୍ ଗୋଟେ ଗୋଟେ ପିଲାଙ୍କୁ ଦେଖିଛି, ମୁଁ ବହୁତ ସାରା ଏକ୍ଜାମ୍ପଲ୍ ବି ଅଛି। ମୁଁ ଆପଣଙ୍କୁ ସେମାନଙ୍କ ସହିତ ଆପଣଙ୍କର, ସେମାନେ ମୋତେ କୁହନ୍ତି କି ଆପଣ ସାର୍ ପୋଡ଼କାଷ୍ଟ ବନାନ୍ତୁ ଆମ ସହିତ, ଆମେ ଯେଉଁ ଭୁଲ ଗୁଡ଼ିକ କରିଛୁ ସେ ଭୁଲ ଗୁଡ଼ିକୁ ସେୟାର କରିବୁ, ଲୋକମାନେ କରିବେ ନାହିଁ। ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। 10,000 ଚ୍ୟାନେଲରେ ରିଚ୍ ହେଇଗଲେ ମୁଁ ମୋର ଜର୍ଣ୍ଣି ବି ଆପଣଙ୍କ ସହିତ ସେୟାର କରିବି। ତା ସହିତ କ'ଣ କରିବି ନା ଆମେ ପୋଡ଼କାଷ୍ଟ ବି ବନେଇବା, ଯେଉଁ ପୋଡ଼କାଷ୍ଟରେ ଆପଣଙ୍କର କ'ଣ ହେବ ନା ଆମେ ସେଇ ଟାଇପ୍ର ଲୋକମାନଙ୍କୁ ବି ଆଣିବା ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ହ୍ୱେଦର ବ୍ୟାଡ୍ ଏକ୍ସପିରିଏନ୍ସ ହଉ କି ଆପଣଙ୍କର ଗୁଡ୍ ଏକ୍ସପିରିଏନ୍ସ ହଉ, ଆଫ୍ଟର ଅଲ୍ ଆମକୁ ମିଳିବ ତାଙ୍କ ଏକ୍ସପିରିଏନ୍ସରୁ ଶିକ୍ଷା। ଠିକ୍ ଅଛି? ଇମୋସନାଲ୍ କଣ୍ଟ୍ରୋଲ, ଆମେ ନେକ୍ସଟ ଫେଜ୍କୁ ଯିବା। Emotional control: discipline trader control emotions and accept losses as part of process. ଏଇ ଜିନିଷଟାକୁ ମେଜର ଲୋକ କ'ଣ କରିପାରନ୍ତି ନାହିଁ? କଣ୍ଟ୍ରୋଲ କରିପାରନ୍ତି ନାହିଁ। ଯଦି ଲସ୍ ହେଲା, ସେଇଦିନ ହିଁ ମୁଁ ରିକଭର କରିବା ପାଇଁ ଯିବି, ସେଇଦିନ ହିଁ ମୋତେ କ'ଣ ଦରକାର ନା କଷ୍ଟ। ଆଗେ ତ ଦେଖନ୍ତୁ, ଆଗେ ଧର ସପୋଜ 5K loss ହେଇଗଲା, ତ ମୋର 5K recover ହେଇଗଲେ ମୁଁ ଆଉ ଟ୍ରେଡ୍ କରିବିନି। ଯେତେବେଳେ 5K recover ହେଇଗଲା, ଏଇଠି ଆସିଯିବ କନଫିଡେଣ୍ଟ। ହଁ, ଠିକ୍ ଅଛି, ଆଉ ତ ଲସ୍ ନାହିଁ, ଦେ ଆଉ ଗୋଟେ ସେକେଣ୍ଡ ଟ୍ରେଡ୍ ନେଇଯିବା। ତ ଏଇ ଜାଗାରେ ହୁଏ କ'ଣ ନା ଆପଣ ଏକ୍ସପୋଜ ହେଇଗଲେ ଅଲରେଡ଼ି। ଆପଣ ସେଦିନ କ'ଣ ଥିଲେ ନା ସେଦିନ ଆପଣଙ୍କର ମାଇଣ୍ଡ ସେଟ୍ ଅଥବା ଆପଣଙ୍କର ଆନାଲିସିସ୍ କାମ ଦେଇନଥିଲା, ବଟ୍ କାହିଁ ନା କାହିଁ ମାର୍କେଟରେ କିଛି ନା କିଛି ଗୋଟେ ସିନାରିଓ କ୍ରିଏଟ୍ ହେଲା, ଯାହାଫଳରେ କି ଆପଣ ଆପଣଙ୍କର ଲସ୍ଟିକୁ ରିକଭର କରିଦେଲେ। ତ that does not mean କି ଆପଣ ଯେଉଁ ନେକ୍ସଟ ଟ୍ରେଡ୍ଟା ନେବେ ସେଇଟା ଠିକ୍ ହେବ। ତ ସେଇ ଜାଗାରେ ମନେ ରଖିଥାନ୍ତୁ, ଜଣେ ଡିସିପ୍ଲିନ୍ ଟ୍ରେଡର ସିଏ କ'ଣ କରିବ? ଆକ୍ସେପ୍ଟ କରେ, ହଁ ଠିକ୍ ଅଛି, ଏତିକି ଜିନିଷ ହେଇଛି ତ ମୁଁ ଆକ୍ସେପ୍ଟ କରିନେବି। ତାପରେ ଆପଣଙ୍କର କ'ଣ କରିବ ନା ତାକୁ ଆପଣଙ୍କର ନେକ୍ସଟ ଡେ ପ୍ଲାନ୍ କରିବ ରିକଭର କରିବା ପାଇଁ। ରିକଭର ତ କୌଣସି ପ୍ରଫେସନାଲ ଟ୍ରେଡରର ମାନେ ସଂଜ୍ଞାରେ ନଥାଏ ଅଥବା ତାର ଡିକ୍ସନାରୀରେ ନଥାଏ, ବଟ୍ ରାଣ୍ଡମ୍ ଟ୍ରେଡରଙ୍କର ଥାଏ। Random trader are influenced by fear, greed, excitement, which leads to inconsistent trading behaviour. ମୁଁ ପାଖାପାଖି ଯଦି ଆପଣ ଦେଖିବେ, ମୁଁ ଆପଣଙ୍କୁ ଶୋ କରିଛି ମୋର PNL। ତ ସେ PNLରେ କେତେ ଦିନ ମୁଁ ଟ୍ରେଡ୍ କରେ? ଯଦି ଆପଣ 22 ଦିନ ଟ୍ରେଡିଂ କନସିଡର କରୁଛନ୍ତି, ବେର୍ ମିନିମମ୍ 12ରୁ 15 ଦିନ ଟ୍ରେଡ୍ ହେଇଥିବ ରିମେନିଂ ଡେ। ଇଭିନ୍ କାଲି ଗୋଟେ ମାର୍କେଟରେ ମୁଁ ଟ୍ରେଡ୍ ନେଇନି, ଆପଣଙ୍କର ଯେଉଁ ଶୁକ୍ରବାର ଦିନ ଗଲା ମାର୍କେଟ। ଯଦି ମୋ ସେଟଅପ୍କୁ ଆସୁନି, ମୁଁ ଟ୍ରେଡ୍ କରିବିନି। That is ମାନେ ଇଜି, ଆଉ କିଛି ନାହିଁ। That is my discipline, that is my ସେଟଅପ୍ ଆପଣ କହିପାରନ୍ତି। Consistency and identity. Discipline trader seek consistent. Consistent ମାନେ ବାରମ୍ବାର ଏଇ ଜିନିଷଟା କରୁଛି, ଏଇ ଜିନିଷଟା କରୁଛି, ଏଇ ଜିନିଷରେ ଷ୍ଟିକ୍ ହେଇକି ରହିବି, ନା କି ମୁଁ ଆକୁ କ'ଣ କରିବି, ଚେଞ୍ଜ କରିବି। Performance and view discipline as part of their trading until and unless, ମୁଁ ଆଜି ବି ଆପଣଙ୍କୁ କହିଦେଉଛି, ଯେପର୍ଯ୍ୟନ୍ତ ଆପଣ ଜଣେ ଡିସିପ୍ଲିନ୍ ହେଇନାହାନ୍ତି, ଆପଣ ଜଣେ ସଷ୍ଟେନେବୁଲ୍ ଟ୍ରେଡର୍ ହେଇପାରିବେନି। ଡିସିପ୍ଲିନ୍ କ'ଣ ଆଜ୍ଞା? ଆପଣ ଲାଇଫ୍ରେ ଯାହା ବି ଇନଡିସିପ୍ଲିନ୍ ଅଛନ୍ତି ଚଳିବ, ବଟ୍ ଟ୍ରେଡ଼ିଂକୁ ଯେତେବେଳେ ଆସୁଛନ୍ତି, ଆପଣ ଫୋକସ୍ ରହିବେ, ଆପଣ ସିରିୟସ୍ ରହିବେ ଆପଣଙ୍କ କ୍ୟାପିଟାଲକୁ ନେଇକି, ଆପଣ ସିରିୟସ୍ ରହିବେ ଆପଣଙ୍କର ସେଟଅପ୍କୁ ନେଇକି, ଆପଣ ସିରିୟସ୍ ରହିବେ ଆପଣଙ୍କର ପ୍ଲାନ୍କୁ ନେଇକି। କେବେ ବି ସେଟାକୁ ଚେଞ୍ଜ କରିବେ ନାହିଁ। ତାକୁ ହିଁ ଆମେ କହନ୍ତି କନସିଷ୍ଟେନ୍ସି ଆଣ୍ଡ ଆଇଡେଣ୍ଟିଟି ହେଲା। ସେଇ ଜିନିଷଟାକୁ ସିଏ ଜାଣିପାରୁଛନ୍ତି ନା ନାହିଁ। Random trader lack process and are prone to switching strategy or trading style frequently. ମୁଁ ବହୁତ ଜଣଙ୍କୁ ଦେଖିଛି, they don't have trade plan. ଆଉ ଯଦି ବି ସେ ଟ୍ରେଡ୍ ପ୍ଲାନ୍ କରୁଛନ୍ତି ଆଉ ଫାଷ୍ଟ ଟ୍ରେଡ୍ ପ୍ଲାନ୍ ତାଙ୍କର କାମ ଦେଉନି, ସେ ଆଉ ଗୋଟେ ଟ୍ରେଡ୍ ପ୍ଲାନ୍ କରିବେ। ଯଦି ସେଟା କଲାନି, ଆଉ ଗୋଟେ ଟ୍ରେଡ୍ ପ୍ଲାନ୍ କରିବେ। ସପୋଜ ଆପଣ ସ୍କାଲ୍ପିଂ କରୁଛନ୍ତି, ତ ସ୍କାଲ୍ପିଂକୁ ଆଟଲିଷ୍ଟ 3 ମାସ, 4 ମାସ ଆପଣ ପେପର ଟ୍ରେଡ୍ କରନ୍ତୁ ନା। କୌଣସି ଆବଶ୍ୟକତା ନାହିଁ ରିଏଲ୍ରେ ଆପଣ ଏଣ୍ଟ୍ରି କରିଯିବେ। ରିଏଲ୍ରେ ଏଣ୍ଟ୍ରି କଲେ ଆପଣ ମାର୍କେଟର ଡାଇନାମିକକୁ ବୁଝିନଥିବେ। ଅଲଦୋ ମୁଁ ଏତିକି ଜିନିଷ ତ ଜାଣିଛି, ମେଜରିଟି ଲୋକ ପ୍ରାୟତଃ ଆପଣଙ୍କର ମାର୍କେଟରେ ୟୁଟ୍ୟୁବ୍ ଦେଖିକି ଏଣ୍ଟ୍ରି କରିଯାଆନ୍ତି। ତାଙ୍କୁ ଲାଗେ କି ବହୁତ ଇଜି, ଏ ଲୋକ କମେଇଛି ମାନେ ମୁଁ ବି କମେଇଦେବି। ତ କନସେପ୍ଟ ସେତିକି ଇଜି ନୁହେଁ ଆଜ୍ଞା, ସେତିକି ଇଜି କେବେ ବି ନୁହେଁ। Market is too much difficult. ଆଉ ଏତିକି ମନେ ରଖିଥାନ୍ତୁ, ଷ୍ଟକ୍ ମାର୍କେଟଟା ହେଇଗଲା ଆପଣଙ୍କର କ'ଣ କହିଲେ ଇଜି ଟୁ ମେକ୍, ବଟ୍ ତାକୁ ରଖିପାରିବା ହେଲା ବହୁତ କଷ୍ଟ। ବୁଝିପାରୁଛନ୍ତି କନସେପ୍ଟଟା? ତ ରାଣ୍ଡମ୍ ଟ୍ରେଡର୍ ଆପଣଙ୍କର ୟୁଜୁଆଲି କ'ଣ କରେ ଆଜ୍ଞା ନା ସୁଇଚ୍ କରେ ବହୁତ ଟାଇମ୍। ଆପଣଙ୍କର ସିଏ ତାର ଷ୍ଟ୍ରାଟେଜିକୁ ସୁଇଚ୍ କରି କରି ଚାଲିବ। ଯଦି ଆପଣ ଏଇ ଜିନିଷ ଗୁଡ଼ିକ କରୁଛନ୍ତି, ଫିୟରଲେସଲି ଆପଣ ସେୟାର କରିବେ କମେଣ୍ଟ ସେକ୍ସନରେ, କୌଣସି ଅସୁବିଧା ନାହିଁ। ମୁଁ ବି ମୋ ଲାଇଫ୍ରେ ଦିନେ ଏଇ ଟାଇପ୍ର ଜିନିଷ କରୁଥିଲି। ସ୍ଲୋ ଆଣ୍ଡ ଷ୍ଟେଡି ମୁଁ ବି ଚେଞ୍ଜ କଲି। ଏଇଠି ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କ'ଣ କରିଛି, ଡିଫରେନ୍ସିଏଟ୍ ବି ଆଣିଛି। ଆସ୍ପେକ୍ଟ କ'ଣ ଡିସିପ୍ଲିନ୍ ଟ୍ରେଡର୍ ଆଉ ରାଣ୍ଡମ୍ ଟ୍ରେଡର୍ର? ଆସ୍ପେକ୍ଟ ହେଲା ଡିସିପ୍ଲିନ୍ ଟ୍ରେଡର୍ର କ'ଣ? ଯଦି ସେ ଟ୍ରେଡ଼ିଂ ପ୍ଲାନ୍ କରୁଛି, ସେ ଷ୍ଟିକ୍ ହେଇକି ରହୁଛି ଗୋଟେ ସେଟ୍ ଅଫ୍ ପ୍ଲାନ୍କୁ। Often trade impulsively. Random trader ସେଇ ଜାଗାରେ କ'ଣ କରୁଛି ଆଜ୍ଞା ନା ସିଏ ତାର ଟ୍ରେଡ୍ ପ୍ଲାନ୍କୁ ଚେଞ୍ଜ କରୁଛି। ଯଦି ଆପଣ ଏଇସବୁ ଜିନିଷ ଗୁଡ଼ିକ କରୁଛନ୍ତି, ଆପଣ ନିଜକୁ ଏଇଠି ଜଜ୍ କରିପାରିବେ। ରିସ୍କ ମ୍ୟାନେଜମେଣ୍ଟ। ରିସ୍କ ମ୍ୟାନେଜମେଣ୍ଟରେ control risk and use stop loss କରୁଛି, କିନ୍ତୁ ଏଇ ଜାଗାରେ neglect risk and may over trade. ଆଉ ମେଜରିଟି ଲୋକ ଆପଣ ଯଦି ଦେଖିବେ, ରାଣ୍ଡମ୍ ଟ୍ରେଡର୍ ଷ୍ଟପ୍ ଲସ୍ ହିଁ ୟୁଜ୍ କରନ୍ତି ନାହିଁ। ସେ ଭାବନ୍ତି କି ଷ୍ଟପ୍ ଲସ୍ଟା ମୋର ମାଇଣ୍ଡରେ ଅଛି, ମୁଁ ମାନୁଆଲି ତାକୁ କ'ଣ କରିଦେବି ନା ପ୍ଲେସ୍ କରିଦେବି। ମନେ ରଖିଥାନ୍ତୁ, ସବୁବେଳେ ସିଷ୍ଟମରେ ଆପଣଙ୍କର ଷ୍ଟପ୍ ଲସ୍ ରହିଥିବ ଯେତେବେଳେ ଆପଣ ଗୋଟେ ଟ୍ରେଡ୍ ଇନିସିଏଟ୍ କରୁଛନ୍ତି। ଏତିକି ଜିନିଷ ବୁଝିପାରିଲେ? ଏବେ ଆମେ ଯିବା ଦେଖିବା କ'ଣ ନା ଇମୋସନାଲ୍ ରେସ୍ପନ୍ସ। ଇମୋସନାଲ୍ ରେସ୍ପନ୍ସ କ'ଣ? ରାସନାଲ୍ ଅନଇମୋସନାଲ୍ ଡିସିସନ୍। ରାସନାଲ୍ ମାନେ ଯେଉଁଟା ଠିକ୍ ସେଇ ଜିନିଷଟା ହିଁ କରିବି, ଇରାସନାଲ୍ ହେବାର ନାହିଁ, ମୋତେ ମୋର ଇମୋସନକୁ ଚେଞ୍ଜ କରିବାର ନାହିଁ। ତ ଅନଇମୋସନାଲ୍ ମାନେ ଡିସିସନ୍, କୌଣସି ଏମିତି ଡିସିସନ୍ ନେବି ନାହିଁ ଯାହାକି ମୋ ସେଟଅପ୍ ଆଉ ମୋ ଡିସିପ୍ଲିନକୁ ବ୍ରେକ୍ କରିବ। ଏଇ ଜାଗାରେ ଆପଣଙ୍କର ଏମାନେ ରାଣ୍ଡମ୍ ଟ୍ରେଡର୍ ଇମୋସନାଲ୍ ଆଜ୍ଞା। ସପୋଜ 5000 ଲସ୍ ହେଇଗଲା, ଆରେ 5000 ଲସ୍ ହେଇଗଲା, ତ ସେଇ ଜାଗାରେ ସେ ପ୍ଲାନ୍ ଯେହେତୁ ନ କରିଥାନ୍ତି, ତାଙ୍କର ସେଇ ଲସ୍ଟା ହୁଏ। ତାପରେ ଆପଣଙ୍କର ଏକ୍ସାଇଟମେଣ୍ଟ ତାଙ୍କୁ ବହୁତ ରୁହେ। ମନେ ରଖିଥାନ୍ତୁ, ଯେଉଁମାନେ ରାଣ୍ଡମ୍ ଟ୍ରେଡର୍ ସେମାନଙ୍କ ଭିତରେ ଏକ୍ସାଇଟମେଣ୍ଟ ଅଧିକା ଥାଏ, excitement of doing something creepy, something cringe. ଟ୍ରେଡ଼ିଂରେ କ୍ରିଞ୍ଜ ଆଣ୍ଡ କ୍ରିପ୍ ହେଲା ଅର୍ଥ କ'ଣ? Over trading and revenge trading. ଯେଉଁମାନେ ବୁଝିପାରୁଥିବେ କ୍ରିପ୍ କନସେପ୍ଟ କ'ଣ ଆଉ କ୍ରିଞ୍ଜ ମାନେ କ'ଣ, ଦେନ୍ ଆପଣମାନେ ଏଇ କନସେପ୍ଟଟାକୁ ବୁଝିପାରିବେ। ତାପରେ ଆପଣଙ୍କର consistency. Consistency aims for steady result, aims for steady result and particular କହୁଛି ମୁଁ, ପ୍ରାକ୍ଟିକୁଲାର ଆପଣଙ୍କର କ'ଣ ଥାଏ କହିଲେ ସେମାନଙ୍କର କହିପାରନ୍ତି ଆପଣଙ୍କର ଆପ୍ରୋଚ୍ ଥାଏ ଟୁ ମେକ୍ ମନି। ଆପଣଙ୍କର ସପୋଜ ଆପଣଙ୍କର ଇରାସନାଲ୍ ଆପଣ ହେଇକି ମୋତେ ଏତିକି ଟଙ୍କାରେ ଏତିକି ଟଙ୍କା କମେଇବାର ଅଛି, ନାହିଁ। ଜଣେ କନସିଷ୍ଟେନ୍ସ ଟ୍ରେଡର୍, ଜଣେ ଇମୋସନକୁ ଯିଏ କଣ୍ଟ୍ରୋଲ କରିକି ରଖିଥିବ, ସେ କେବେ ବି ଆପଣଙ୍କର କ'ଣ କହିଲେ ମାର୍କେଟରୁ ଅନଏକ୍ସପେକ୍ଟେଡ୍ ରିଟର୍ନ ଏକ୍ସପେକ୍ଟ କରିବ ନାହିଁ। ସବୁବେଳେ ଗୋଟେ ରାସନାଲ୍ ଆଉ ଏକ୍ସପେକ୍ଟେଡ୍ ଯେଉଁଟା ପ୍ରାକ୍ଟିକାଲ, ସେଇ ଜିନିଷଟାକୁ ସିଏ ଆପ୍ରୋଚ୍ ରଖିବ। ରେଜଲ୍ଟ ଆର୍ ଇରାଟିକ୍। ଏଇ ଜାଗାରେ କନସିଷ୍ଟେନ୍ସ ଯେଉଁମାନେ ରହୁନାହାନ୍ତି, କନସିଷ୍ଟେନ୍ସିକୁ ଯଦି ଆମେ ଆସ୍ପେକ୍ଟ ହିସାବରେ ନେବା, ଏମାନେ ଆପଣଙ୍କର ଚେଞ୍ଜେସ୍ କରନ୍ତି। ବହୁତ ସାରା ଜିନିଷର ଏମାନଙ୍କର ଚେଞ୍ଜେସ୍ ଆସେ। Identity and process. Identity and ପ୍ରୋସେସ୍ରେ process driven identity, no clear process and random action. ଏମାନେ ପ୍ରୋସେସ୍କୁ କ'ଣ କରିଥାନ୍ତି ନା ଦେଖନ୍ତି, ୱେଟ୍ କରନ୍ତି, ହେଇ ଏଇ ଜାଗାରେ ଏମିତି ହେଲେ ହିଁ ମୁଁ ଟ୍ରେଡ୍ ନେବି। କିନ୍ତୁ ଏମାନେ ରାଣ୍ଡମଲି ଟ୍ରେଡ୍ ନିଅନ୍ତି as per excitement and news ଆପଣଙ୍କର ଆସିଲେ। ଠିକ୍ ଅଛି? ତ ଏଇ ଜାଗାରେ ମୁଁ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିଥିଲି କି ଭିଡ଼ିଓର ଲାଷ୍ଟରେ ଗୋଟେ ଏକ୍ଜାମ୍ପଲ୍ ଅଛି। ଇମାଜିନ୍ କରନ୍ତୁ ଆପଣ ଦୁଇ ଜଣ, ଜଣେ ହେଇଗଲେ ଆପଣଙ୍କର ସାଙ୍ଗ ରାଜ, ଯିଏକି ଜଣେ ଡିସିପ୍ଲିନ୍ ଟ୍ରେଡର, ଆଉ ସମୀର ଜଣେ କି ରାଣ୍ଡମ୍ ଟ୍ରେଡର, ଠିକ୍ ଅଛି। Both start with 1 lakh capital in their account. The way they handle their trade will decide how far they go. ସେ ଯେଉଁ ହିସାବରେ ତାଙ୍କ ଟ୍ରେଡ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ମ୍ୟାନେଜ୍ କରୁଛନ୍ତି, ଏଇଟାରୁ ଜଣାପଡ଼ିଯିବ କି ସେ କେତେ ଦୂର ପର୍ଯ୍ୟନ୍ତ ଯିବେ। ତ ଏଇ ଜାଗାରେ ଆମେ ଦେଖିବା the discipline trader Raj has a clear trading plan. He knows his strategy, risk management rules and when to enter or exit a trade. ଏଇଥିପାଇଁ ମୁଁ ଆପଣଙ୍କର ଏଇଟାକୁ କ'ଣ କରିଦେଇଛି ନା ଟିକେ ବୋଲ୍ଡରେ ଲେଖିଦେଇଛି। ତାପରେ ଆପଣଙ୍କର ରାଜ କ'ଣ କରୁଛି? He risk only 1% per trade, that's 1000 risk per 1 lakh capital. He follow a specific setup, only trade after confirmation from his indicator. Indicator ହେଇଯାଉ ଅଥବା ତା ସେଟଅପ୍ ଯେମିତି ତାକୁ ଆଲାଉ କରୁଛି, ସିଏ କ'ଣ କରେ ନା ୱେଟ୍ କରେ। ଇଭିନ୍ ଆପଣଙ୍କର ୱେଟ୍ କେମିତି କରେ? ସପୋଜ ନିଫ୍ଟି 50ରେ ମାର୍କେଟରେ ଆପଣଙ୍କର 3 ଦିନ ହେଲାଣି ଚାଲିଛି। The Nifty 50 show a breakout after 3 days consolidation. 3 day consolidation ପରେ ଗୋଟେ ବ୍ରେକ୍ଆଉଟ୍ ଦେଲା। ତ ଏଇ 3 ଡେ କନସୋଲିଡେସନରେ ତାର ଗୋଟେ ବି ଟ୍ରେଡ୍ ହେବ ନାହିଁ, ଗୋଟେ ବି ଟ୍ରେଡ୍ ଲାଗିବ ନାହିଁ। କିନ୍ତୁ ରାଣ୍ଡମ୍ ଟ୍ରେଡର କେତେଟା ଟ୍ରେଡ୍ ନେଇଥିବ? ଯେତେବେଳେ ସାଇଡ୍ ୱାଇଜ୍ ରହିବ, ରାଣ୍ଡମ୍ ଟ୍ରେଡର ଟ୍ରେଡିଂର କ୍ୱାଣ୍ଟିଟି ଆପଣଙ୍କର ବଢ଼ି ବଢ଼ି ଚାଲିବ, ନମ୍ବର ଅଫ୍ ଟ୍ରେଡ୍ ଆପଣଙ୍କର କ'ଣ ହେଇଯିବ ନା ବଢ଼ି ବଢ଼ି ଚାଲିବ। ତ ଏଇ ଜିନିଷଟାରେ ଆପଣ ଯଦି ନିଜକୁ କଣ୍ଟ୍ରୋଲରେ ନ ଆଣୁଛନ୍ତି, ରାଜ କଥା ଛାଡ଼ନ୍ତୁ, ସମୀର କଥା ଛାଡ଼ନ୍ତୁ, ଆପଣ ନିଜ କଥା ଦେଖନ୍ତୁ, ଆପଣ ନିଜେ ବୁଝିପାରିବେ ଆପଣଙ୍କ ସହିତ କ'ଣ ହେବ, ଠିକ୍ ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଯଦି ଆପଣ ଚାହୁଁଛନ୍ତି କି ଏଇ ଟାଇପ୍ର ଭୁଲ ଆପଣଙ୍କର ସାଙ୍ଗ ସାଥୀ ବନ୍ଧୁ ପରିଜନ କରୁଛନ୍ତି, ତ ମେକ୍ ସିଓର କରନ୍ତୁ ଏଇ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରିବେ ଆଉ ମୋତେ ଏତେ ସାରା କନଫିଡେଣ୍ଟ ମିଳିବ, ଯାହାଫଳରେ କି ଏଇ ଟାଇପ୍ର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି ଆଉ ନିହାତି ଆପଣମାନଙ୍କର ବେନିଫିଟ୍ ହେବ ହିଁ ହେବ। ନିହାତି ବେନିଫିଟ୍ ହେବାର ଅର୍ଥ ହେଇଗଲା କ'ଣ ନା ଆପଣ ଏଇ ଯେଉଁ ଭୁଲ ଗୁଡ଼ିକ କରୁଥିବେ, ଏଇ ଭୁଲ ଗୁଡ଼ିକ ଆପଣ ଆଉ କରିବେ ନାହିଁ ଅଥବା ନିଜକୁ ରୋକିପାରିବେ। ତ ଏଇ ଜାଗାରେ ପୁଣି ଆମେ ଦେଖିବା କ'ଣ, ସିଏ 3 ଦିନ କନସୋଲିଡେସନ୍ ମାର୍କେଟରେ ସେ କୌଣସି କ'ଣ କଲା ନାହିଁ ଆଜ୍ଞା ନା ଟ୍ରେଡ୍ ଇନିସିଏଟ୍ କଲା ନାହିଁ। ଆଉ ଯଦି ବି ସିଏ ଟ୍ରେଡ୍ ନେଲା, 1:2 risk reward ratio. Even if the breakout fail, ରାଜର ଲସ୍ ଆପଣଙ୍କର ହେଲା ସ୍ମଲ୍, ୱାନ୍ ଇସ୍ ଟୁ ମାନେ 100 ଟଙ୍କା ଲସ୍ରେ 200 ଟଙ୍କାର ଗେନ୍, ଠିକ୍ ଅଛି। ତ ଏଇ ଜାଗାରେ ତାର ରିସ୍କ ଟୁ ରିୱାର୍ଡ଼ ଯଦି ଆପଣ ଦେଖିବେ, ତ ୱାନ୍ ଇସ୍ ଟୁ ତାର ଯେଉଁ ସେଟଅପ୍କୁ ସେ ଫଲୋ କରି କରି ଗଲା। ତ ଏଇ ଜାଗାରେ ସମୀର ଯିଏକି ରାଣ୍ଡମଲି ଟ୍ରେଡ୍ କରୁଥିଲା ଆଜ୍ଞା, ସିଏ କ'ଣ କଲା? Samir trade based on gut feeling. ମୋତେ ଏମିତି ଲାଗୁଛି। ଗଟ୍ସ ମାନେ କ'ଣ? ମୁଁ ଏଇଆ ଭାବୁଛି। He sees Nifty rising and jump in without checking support resistance. He invests 30% of his capital. 30% of his capital ମାନେ ବୁଝିପାରୁଛନ୍ତି ତ, ଲକ୍ଷେ ଟଙ୍କାରେ 30,000 ଟଙ୍କା ସେ କ୍ୟାପିଟାଲ ଡାଇରେକ୍ଟ ଲଗେଇଦେଲା in one trade without a plan or stop loss. Example କ'ଣ ହେଲା? When the market suddenly dip after a false breakout, Samir position fall 5% in minute. He hope it will bounce back, so he did not exit. The loss grow to 15%, erasing a big chunk of capital. ତ କନସେପ୍ଟ ହେଇଗଲା। ଆପଣମାନେ ବି ଫିଲ୍ କରିଥିବେ, ଯେତେବେଳେ ଆପଣ ଗୋଟେ ଷ୍ଟପ୍ ଲସ୍ ଦେଇନଥିବେ, ଆପଣଙ୍କର ଷ୍ଟପ୍ ଲସ୍ ତଳକୁ ଅଥବା ଆପଣଙ୍କର ମାଇଣ୍ଡରେ ଗୋଟେ ଲସ୍ ଥିବ, ସେ ଲସ୍ ତଳକୁ ବି ମାର୍କେଟ ପଳେଇ ଆସିଲା, ଆପଣଙ୍କୁ ଲାଗିବ କି ହଁ, ଏଇ ଜାଗାରେ ଆପଣ ଇରାସନାଲ୍ ହେଇଯିବେ। ଆପଣ ଏଇଠି ଡିସିସନ୍ କେମିତି ନେବେ କି ନା ମାର୍କେଟ ପଳେଇ ଆସିବ, ମୁଁ କଷ୍ଟ କଷ୍ଟ ବାହାରିଯିବି। ତ ଏଇ ଜିନିଷଟା ସବୁବେଳେ ହୁଏନି ଆଜ୍ଞା, ବେଳେବେଳେ ହେଇକି ଆପଣ ମେ ବି ବାହାରି ଯାଉଥିବେ, କିନ୍ତୁ ସବୁବେଳେ ଏଇ ଜିନିଷଟି ପସିବୁଲ୍ ନୁହେଁ। ତ ଏଇ ଜିନିଷଟିକୁ ଆପଣ ଯେତେବେଳେ ବି ନେକ୍ସଟ ଟାଇମ୍ ଟ୍ରେଡ୍ କରୁଛନ୍ତି, ତ ନିହାତି ଆପଣ ଜଣେ ଡିସିପ୍ଲିନ୍ ଟ୍ରେଡର୍ ହେବା ପାଇଁ ଚେଷ୍ଟା କରିବେ, ମେକ୍ ସିଓର କରିବେ କି ଆପଣ ଏଇ ଭୁଲ ଗୁଡ଼ିକ ବାରମ୍ବାର କରିବେ ନାହିଁ। ତ ଏଇଠି ଆପଣଙ୍କର ସମୀର ସହିତ କ'ଣ ଭୁଲ ହେଲା ଦେଖିପାରୁଛନ୍ତି। ତାପରେ ଏଇ ଜାଗାରେ ଯଦି ଆମେ ଆଉଟକମ୍ ଦେଖିବା, Raj discipline, gain 2% this week from plan trade, keep risking small and sleeps peacefully. ତ ରାଜ ଏଇଠି କମ୍ କମେଇଲା କିନ୍ତୁ ପିସଫୁଲି ଶୋଇପାରିଲା। ସମୀର ଆପଣଙ୍କର କ'ଣ କଲା ନା 15% ଆପଣଙ୍କର କ'ଣ କରିଦେଲା ନା ୱାଇପ୍ ଆଉଟ୍ କରିଦେଲା ତା କ୍ୟାପିଟାଲର। ଏଇ ଜାଗାରେ କ'ଣ କଲା ନା ରିଭେଞ୍ଜ ଟ୍ରେଡ୍ କରିବା ଷ୍ଟାର୍ଟ କରିଦେଲା, ଅଥବା ଇମୋସନାଲି ସେ ଏତେ ଡ୍ରେନ୍ ହେଇଗଲା, ତାକୁ ପୁଣି ଷ୍ଟାର୍ଟ କରିବାର କ'ଣ କରିବାକୁ ପଡ଼ିଲା, emotional trade and revenge trade କରିବା ପାଇଁ ପଡ଼ିଲା। ତ ଏଇ ଜାଗାରେ ଆପଣଙ୍କର ମେନ୍ ଡିଫରେନ୍ସ ଆପଣଙ୍କ ପାଇଁ ଲେଖିଛି ଆଜ୍ଞା, ଦେଖନ୍ତୁ। ଏଇଠି ଆପଣ ନୋଟିସ୍ କରିବେ ଡିସିପ୍ଲିନ୍ ଟ୍ରେଡର୍ ଆଉ random trader. Has trading plan, discipline trader yes, no. Risk per trade 1 to 2%, 10 to 30%. Use stop loss always, rarely. Emotional control strong, weak. Long term success sustainable and unlikely. ତ କନସେପ୍ଟ ହେଇଗଲା। ଏଇ ଜିନିଷଟିକୁ ଯଦି ଆପଣ ବୁଝିପାରୁନାହାନ୍ତି, ଦୁଇଥର ତିନିଥର ଏଇ ଭିଡ଼ିଓଟିକୁ ଦେଖିବେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଯଦି ଏଇ ଜିନିଷ ଗୁଡ଼ିକ ଆପଣ କରୁଛନ୍ତି, ନୋଟ୍ ଡାଉନ୍ କରନ୍ତୁ, ମୁଁ ଏଇ ଏଇ ଭୁଲ ଗୁଡ଼ା କରୁଛି ଆଜ୍ଞା, ମୁଁ ଏଇ ଏଇ ଭୁଲ ଗୁଡ଼ା ଆଉ ଆଗକୁ ଦୋହରାଇବି ନାହିଁ। ତା ସହିତ ଏଇ ଯଦି ଭୁଲ ଆପଣଙ୍କ ସହିତ ହେଉଛି, ମେକ୍ ସିଓର କରନ୍ତୁ ଆପଣ ମୋ ସହିତ ବି ସେୟାର କରନ୍ତୁ ନା ମୋତେ। ଆପଣ କ'ଣ କରିବେ?
କରିପାରିବେ। ମୋର ଏଇ ନମ୍ବରରେ ମୋତେ ସାର୍ କହିବେ କି ସାର୍, ଏଇସବୁ ଜିନିଷ ଆମର ଭୁଲ ହେଉଛି ଆଉ ମୁଁ କେମିତି କରେକ୍ଟ କରିପାରିବି? ବୁଝିପାରୁଛନ୍ତି କନସେପ୍ଟଟା? ଜଣେ ଆପଣଙ୍କର ମେଣ୍ଟର ଆପଣଙ୍କ ଲାଇଫ୍ରେ ନିହାତି ରହିବା ନିହାତି ଦରକାର ଆଜ୍ଞା। କାହିଁକି କହୁଛି କହିଲେ, ଆପଣଙ୍କର ଯେଉଁ ଭୁଲ ହେଉଛି, ଆପଣ ଇମୋସନାଲି ଯେଉଁ ଡ୍ରେନ୍ ହେଉଛନ୍ତି, ଯାହା କିଛି ବି ହେଉଛି, ଆପଣ ସେୟାର କରିପାରିବେ। ଆଉ ଗୋଟେ ଜିନିଷ, ସମସ୍ତଙ୍କର ସେୟାର ବଜାର କହିକି ଆମର ବୁକ୍ ଅଛି। ଯଦି ଆପଣ ଚାହୁଁଛନ୍ତି କନସିଡର କରିବା ପାଇଁ, ଯଦି ଆପଣ ଭାବୁଛନ୍ତି ଓଡ଼ିଆ ଲାଙ୍ଗୁଏଜରେ ଶିଖିବା ପାଇଁ ଆପଣଙ୍କୁ ଇଜି ହେବ, ତ ସମସ୍ତଙ୍କର ସେୟାର ବଜାରର ବୁକ୍କୁ ବି ଆପଣ କନସିଡର କରିପାରିବେ। ଆମର ଟେଲିଗ୍ରାମ ଗ୍ରୁପ୍ ଅଛି। ଏଇ ଜାଗାରେ ଟେଲିଗ୍ରାମ ଗ୍ରୁପ୍ରେ ବି ଆପଣ ଜଏନ୍ କରିଯିବେ। ଯାହା କିଛି ବି ଆପଣଙ୍କର ମାର୍କେଟରେ ଅପଡ଼େଟ୍ ଆସୁଛି, ନ୍ୟୁଜ୍ ଆସୁଛି, ତାକୁ ବି ମୁଁ ସେୟାର କରିଦେବି। ତା ସହିତ ଏଇଠି ଆପଣ ନୋଟିସ୍ କରିପାରିବେ କି ଆମର ଗ୍ରୁପ୍ ଅଛି, ଟ୍ରେଡ଼ିଂ ଗ୍ରୁପ୍। ଯଦି ଆପଣ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ଆଉ 7 ଜଣ ପିଲା ମୁଁ ନେଇପାରିବି। ଏଇ ଜାଗାରେ ଦେଖନ୍ତୁ, 23 ଜଣ ଅଛନ୍ତି। 30 ଜଣରେ ଆମର କ୍ଲାସେସ୍ କ'ଣ ହେଇଯିବ? କମ୍ପ୍ଲିଟ୍ ହେଇଯିବ। ଗୋଟେ ଦିନ କ୍ଲାସ୍ ଷ୍ଟାର୍ଟ ହେଇଛି। ଯଦି ଆପଣ ଚାହୁଁଛନ୍ତି, ୟାକୁ ବି କନସିଡର କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଶା କରିବି ଭିଡ଼ିଓଟି ନିହାତି ଆପଣଙ୍କର କ'ଣ ହେବ? ଭାଇରାଲ୍ ହେବ, ଲୋକମାନେ ଜାଣିବେ ଆଉ ଲୋକମାନେ ଏୱାର ହେବେ ଷ୍ଟକ୍ ମାର୍କେଟରେ ସେମାନେ କ'ଣ ଭୁଲ କରୁଛନ୍ତି ଆଉ ସେ ଭୁଲଟିକୁ ଯେମିତି ଆଉ ଥରେ ନ ଦୋହରାଇବା ପାଇଁ। ତ ଟିଲ୍ ଦେନ୍, thank you, ନମସ୍କାର, ଜୟ ଜଗନ୍ନାଥ।